ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ ଆପଣମାନଙ୍କୁ ଓଡ଼ିଆ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଯଦି ହିନ୍ଦୁମାନଙ୍କର ଦେବତା ଆଫ୍ରିକାରେ ଦେଖିବାକୁ ମିଳେ, ତାହେଲେ କ'ଣ ହେବ? ଏହା ଏକ ଚିନ୍ତାର ବିଷୟ ଅଟେ। ଆଜି ମୁଁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଭଗବାନ ଶିବଙ୍କ ଏମିତି କିଛି ପ୍ରମାଣ ଦେବି, ଯାହାକୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣମାନେ ଏହା ଭାବିବେ, ଭଗବାନ ଶିବ ଆଫ୍ରିକାରେ କେମିତି ଦେଖିବାକୁ ମିଳିଲେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଫ୍ରିକା କିମ୍ବା କାଳଦ୍ୱୀପ ଏସିଆ ପରେ ବିଶ୍ୱର ସବୁଠୁ ବଡ଼ ମହାଦ୍ୱୀପ ଅଟେ। ଦକ୍ଷିଣ ଆଫ୍ରିକାର ଦକ୍ଷିଣ ଭାଗରେ ଅବସ୍ଥିତ ଏହା ଏକ ଗଣରାଜ୍ୟ ଅଟେ। ଆଧୁନିକ ମାନବମାନଙ୍କର ବାସ କରି ରହିବା ପ୍ରକ୍ରିୟା ଆଫ୍ରିକାରେ ପ୍ରାୟ 1 ଲକ୍ଷ ବର୍ଷ ପୁରୁଣା ଅଟେ। ୟୁରୋପୀୟ ଲୋକଙ୍କ ଆଗମନ ଦ୍ୱାରା ଏହି କ୍ଷେତ୍ରରେ ରହୁଥିବା ବହୁତ ସଂଖ୍ୟକ ସ୍ଥାନୀୟ ଲୋକ ଆଦିବାସୀ ଥିଲେ ଏବଂ ଏହିମାନେ ଆଫ୍ରିକାର ବିଭିନ୍ନ କ୍ଷେତ୍ରରୁ ହଜାର ବର୍ଷ ପୂର୍ବରୁ ଆସିଥିଲେ। ଏମିତି ଦେଖିବାକୁ ଗଲେ ଭଗବାନ ଶିବଙ୍କ ମନ୍ଦିର ବିଶ୍ୱର ଚାରିଆଡ଼େ ଅବସ୍ଥିତ ଅଛି। ଆମେରିକା ହେଉ, ଅଷ୍ଟ୍ରେଲିଆ ହେଉ କିମ୍ବା ଆଫ୍ରିକା ହେଉନା କାହିଁକି। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଆଫ୍ରିକାରେ 6000 ବର୍ଷ ପୂର୍ବେ ହିନ୍ଦୁ ଧର୍ମ ପ୍ରଚଳିତ ଥିଲା। ଦକ୍ଷିଣ ଆଫ୍ରିକାରେ ମଧ୍ୟ ଭଗବାନ ଶିବଙ୍କର ମୂର୍ତ୍ତି ମିଳିବା ଦ୍ୱାରା ଏହା ପ୍ରମାଣ ମିଳେ ଯେ ଏଠି ହିନ୍ଦୁ ଧର୍ମ ପ୍ରଚଳିତ ଥିଲା ଏବଂ ଏହା ସମୟ ସହ ବିଲୁପ୍ତ ହୋଇସାରିଥିଲା। ଦକ୍ଷିଣ ଆଫ୍ରିକାର ସୁଦଦ୍ୱାର ନାମକ ଏକ ଗୁମ୍ଫାରେ ବୈଜ୍ଞାନିକମାନଙ୍କ ଏକ ଦଳ ରିସର୍ଚ୍ଚ କରୁଥିଲେ। ସେ ସମୟରେ ସେମାନଙ୍କୁ ଏକ ଶିବଲିଙ୍ଗ ଦେଖାଗଲା। ଯେତେବେଳେ ସେହି ଶିବଲିଙ୍ଗକୁ ବୈଜ୍ଞାନିକ ଦ୍ୱାରା ରିସର୍ଚ୍ଚ କରାଗଲା, ଏହା ଜଣାପଡ଼ିଲା କି ଏହି ଶିବଲିଙ୍ଗ ଏକ କଠିନ ଗ୍ରାନାଇଟ୍ ପଥର ଦ୍ୱାରା ନିର୍ମାଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରିସର୍ଚ୍ଚ କରିବା ଦ୍ୱାରା ଏହା ଜଣାପଡ଼ିଲା ଯେ ଏହି ଶିବଲିଙ୍ଗ 6000 ବର୍ଷ ପୂର୍ବର ଅଟେ। ଶିବଲିଙ୍ଗ ଆଫ୍ରିକାରେ ମିଳିବା ଦ୍ୱାରା ଆଫ୍ରିକାର ଚାରିଆଡ଼େ ହାହାକାର ମଚି ଯାଇଥିଲା। ବୈଜ୍ଞାନିକମାନେ ଏହା ଭାବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏହି ଶିବଲିଙ୍ଗ ଏତେ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିଲା କେମିତି? ଫ୍ରେଣ୍ଡସ୍, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏବେ କିଛି ମାସ ପୂର୍ବେ ଦୁନିଆର ସବୁଠୁ ଉଚ୍ଚତମ ଶିବଶକ୍ତିଙ୍କର ପ୍ରତିମା ଦକ୍ଷିଣ ଆଫ୍ରିକାରେ ନିର୍ମାଣ କରାଗଲା, ଯାହାଫଳରେ ଭଗବାନ ଶିବଙ୍କର ମହିମା ପୁରା ବିଶ୍ୱରେ ପୁଣି ପବନ ପରି ବହିବାକୁ ଲାଗିଲା। ଭଗବାନଙ୍କର ଏହି ମୂର୍ତ୍ତି ନିର୍ମାଣ କରିବା ପାଇଁ ପ୍ରାୟ 10ଟି ମୂର୍ତ୍ତି କାରିଗର ଭାରତରୁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଭଗବାନଙ୍କ ଏହି 20 ମିଟର ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବାକୁ ପ୍ରାୟ 10 ମାସର ସମୟ ଲାଗିଥିଲା ଏବଂ ଏ ମୂର୍ତ୍ତି ନିର୍ମାଣ ପାଇଁ 90 ଟନ୍ ଷ୍ଟିଲର ବ୍ୟବହାର କରାଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।